ଆଜି ଓଡ଼ିଶାର 4.5 କୋଟି ଜନତାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ଲାଗି ଆଜି ସାରା ଓଡ଼ିଶାରେ ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଆଜି କୋଟପାଡ଼ବାସୀ ଏବଂ କୋଟପାଡ଼ ଜନତା ତରଫରୁ ଆଜି ସମସ୍ତେ ଆମେ ମାତା ମାଉଲି ପାଖରେ ଦୀପ ଆମେ ଜାଳୁଛୁ, କେମିତି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେହ ଭଲ ହେଇ ଆସି ଘରକୁ ଫେରିବେ। ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି ମାତା ମାଉଲିଙ୍କ ପାଖରେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଶୁ ଆରୋଗ୍ୟ କାମନା କରୁଛି, କେମିତି ଭଲ ହେଇ ଓଡ଼ିଶାରେ ଫେରି ଆସିବେ, ପୁଣି ଜନସାଧାରଣ ପାଖରେ ସେବା କରିବେ ବୋଲି ମୁଁ ମାତା ମାଉଲିଙ୍କୁ ଏବଂ ମା ଠାକୁରାଣୀଙ୍କର ତାଙ୍କ ଉପରେ ଆଶୀର୍ବାଦ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, କେମିତି ଭଲ ହେଇ ସୁସ୍ଥ ହେଇ ଘରକୁ ଫେରନ୍ତୁ।
ଆମେ ଆଜି ଠାକୁରାଣୀ ମା ଠାକୁରାଣୀ ଠାରେ ପ୍ରାର୍ଥନା କରୁଛୁ, ତାଙ୍କର ସ୍ୱାସ୍ଥ୍ୟ ଯେମିତି ଚଞ୍ଚଳ ଆଶୁ ଆରୋଗ୍ୟ କାମନା କରିବା ପାଇଁ ପ୍ରତ୍ୟେକ ଦେବସ୍ଥଳୀରେ ପୂଜା ପାଠ ଚାଲିଛି। ସେଥିପାଇଁ ଆମେ ଆଶା କରୁଛୁ ଅତି ଚଞ୍ଚଳ ମାନ୍ୟବର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ହେଇ ଆଉ 4.5 କୋଟି ଓଡ଼ିଶାଙ୍କର ସେବା କରିବା ପାଇଁ ତାଙ୍କର ଧୈର୍ଯ୍ୟ ଦେବେ ଆଜି ମା ଠାକୁରାଣୀ ଏବଂ ପ୍ରଭୁ ଜଗନ୍ନାଥ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ କାରଣରୁ ଆଜି ସକାଳୁଠାରୁ ସମସ୍ତ ବିଜୁ ଜନତା ଦଳ ସାରା ଓଡ଼ିଶାରେ ସମସ୍ତ କର୍ମୀ ବର୍ତ୍ତମାନ ତାଙ୍କର ଆଶୁ ଆରୋଗ୍ୟ ପାଇଁ ସମସ୍ତେ କାମନା କରୁଅଛୁ। ଆଜି ଆମେ କୋଟପାଡ଼ ତରଫରୁ କୋଟପାଡ଼ ସମସ୍ତ ବିଜୁ ଜନତା ଦଳ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ସମସ୍ତ ମାନେ ଟାଉନ ସଭାପତି, ବ୍ଲକ ଉପସଭାପତି ସମସ୍ତେ ଆଜି ଏଠାରେ ଏକାଠି ହେଇଛୁ। ମା ମାଉଲି କନକମଣି ମା ମାଉଲିଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଯିଏ ଆମର ସର୍ବମାନ୍ୟ ନେତା, ସାରା ଓଡ଼ିଶାର ସର୍ବମାନ୍ୟ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହୋଇ ମା ମାଉଲିଙ୍କ ଠାରେ ଆମେ ଦୀପ ପ୍ରଜ୍ୱଳନ କରି ଆଜି ବର୍ତ୍ତମାନ ଆମର ନେତାଙ୍କର ଆଶୁ ଆରୋଗ୍ୟ କାମନା କରିକିରି।
श्री माननीय नवीन पटनायक जी का तबीयत थोड़ा बिगड़ चुका था, उसलिए 4.5 करोड़ उड़ीसावासी जो उनके लिए माता शीतला के मंदिर में आकर इस प्रांगण में उनके चौखट पे आज जो है पूजा अर्चना करके उनकी लंबे जीवन के लिए कामना किए, मंगलमय हो उनके जीवन।
ମାଉଲି ମନ୍ଦିରଙ୍କ ଠାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ଥିବା ଯୋଗୁଁ ତାଙ୍କୁ ଆଶୁ ଆରୋଗ୍ୟ କରିବା ପାଇଁ ବୋଲିକି ଆମେ ଦୀପ ପ୍ରଜ୍ୱଳନ କରୁଛୁ।